ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ଏବେର ଟାଇମ୍ ହେଉଛି 11। ଆଉ ଆମର ରୋଷେଇ ତ ସରିଲା ନା, ବାକି ଚାଲନ୍ ଆମର ଗାର୍ଡେନ୍ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଇ ଯେନ୍ ଫ୍ଲାୱାର ମାନେ ଅଛେ ନା, ଏଟା ମୁଇଁ ଆମର ଭବାନୀପାଟଣାରୁ ମାନେ ଗଛ ଆଣିକିନା ଚାରା ଏଟା ଲଗେଇଥିଲି। ଦେଖୁନ୍ କେତେ ସାରା ଫୁଟିଛେ। ସବୁ ଚାରା ଆଣିଥିଲି, ମାନେ ଛୋଟ ଛୋଟ ଏତ୍କି ଛୋଟିଆ ଛୋଟିଆ ଚାରା ଆଣିକିନା ଏଟା ଲଗେଇଥିଲି ଆଉ ଏତେ ସାରା ଫୁଲ ଫୁଟିଛେ। ଆଉ ଆମର ମାନେ ବଗିଚାରେ ତ କେତେ ଫୁଲ ଫୁଟିଛେ ଆପଣମାନଙ୍କୁ ଦେଖାମି। ଏଟା ଦେଖୁନ୍ କେତେ ଫୁଟିଛେ। ତ ଏଇଟା ଦେଖୁନ୍, ମୁଇଁ ଆମର ଗାର୍ଡେନକେ ଆସିଗଲି। ବଗିଚା ଏନ୍ତା ପୁରା ମସ୍ତ ହେଇଛେ। ଦେଖୁନ୍, ଏଇଟା ହଉଛି କୁନ୍ଦୁରୁ ଗଛ। ଆହୁରି ବି ବହୁତ ସାରା କୁନ୍ଦୁରୁ, ତାପରେ ଶିମ୍ବ ଏଇଟା ମାନେ ଥିଲା ନା, ସେ ଛୋଟ ଛୋଟ ପୋକ ମାନେ ହେଲା ତ ସେଟା ମାନେ ସବୁ କାଢ଼ିଦେଲେ, ମାନେ ଗଛ ଭାଙ୍ଗିଦେଲେ କହ ତ, ପୋଡ଼ିଦେଲେ। ତ ଏଇଟା ବହୁତ ସାରା ଫୁଲ ଗଛ ବି ଅଛି। ଦେଖୁନ୍, ଏଇଟା ହଉଛି ସେ ଯେନ୍ କନିଆରୀ ଫୁଲ ଫୁଟିଛେ। ଆଉ ତୁଳସୀ ଗଛ ତ ନାଇଁ କହନ୍ ନା ଯେତେ ଅଛି ଯେ, ଦେଖୁନ୍ ଗଦା ହେଇଛି ତୁଳସୀ ଗଛ। ତାପରେ ଏଇଟା କନିଆରୀ ଫୁଲ। ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ଟଗର ଗଛ ଅଛି। ତାପରେ ଏଇଟା ସେ ଯେନ୍ ହରଗୌରୀ ଫୁଲ ଅଛି, ଏଇଟା ବହୁତ ବହୁତ ମାତ୍ରାରେ ଫୁଟୁଥିଲା ଆଗ ଏ ହରଗୌରୀ ଫୁଲ, ଫିର୍ ବି ହେଥିରେ ଦେଖୁନ୍ ଫୁଟୁଛି ତା ଏବେ। ମାନେ ଏବେ ମାନେ 2 ମାସ ହେଲାନ ଫୁଟୁଛେ ଯେ ବିଲକୁଲ ସରବାର ନା ହିଁ ନାଇଁ ନେବାର୍, ଏତେ ଫୁଟୁଛେ। ତାପରେ ଗେଣ୍ଡୁ ଫୁଲ ଦେଖୁନ୍, ଏବେ କେତେ ବହୁତ ସାରା ଫୁଟୁଛେ ଗେଣ୍ଡୁ। ସବୁଆଡ଼େ ପୁରା ଗେଣ୍ଡୁ ନା ପୁରା ଫୁଲ ଫୁଲ ହେଇଛି। କେତେ ଗେଣ୍ଡୁ, କେତେ ଥର ତୋଳା ହେଲାନ ବି ନାଇଁ ସରବା। ସାରା ଗେଣ୍ଡୁ ଗଛ ଅଛି। ଆଉ ତାପରେ କେତେ ଶାଗ ଅଛି। ତାପରେ ଏଇଟା ଫିର ଗେଣ୍ଡୁ, କେତେ ଗେଣ୍ଡୁ ଫୁଲ। ଗେଣ୍ଡୁ କେନ୍ତା ଅଛି। ଏଇଟା ଇ କଲର୍ର ଫୁଲ ବହୁତ ଭଲ ଲାଗ୍ସି ନା?
ହେଇ କେନ୍ତା ବଢ଼ିଆ ଦେଇଛି
କଲର୍। ଲାଗ୍ସି। ତ ଦେଖୁନ୍ କେତେ ଗେଣ୍ଡୁ ଫୁଲ ଫୁଟିଛି, ଗଦା ଗଦା ଫୁଟିଛି ଗେଣ୍ଡୁ ଫୁଲ। ଇଆଡ଼େ ବି ଆମ ବାପା ଆସିଲେ। ଆମ ବାପା ହୋଇ।
ଆଇଲେ।
ହୋଇ। ଦେଖୁଛ, ଏଟା ବି ଗେଣ୍ଡୁ ଫୁଲ ଫୁଟିছে, କେତେ ସାରା ଗେଣ୍ଡୁ ଫୁଲ ଫୁଟିছে। ଆଉ ଏଇଟା ନା ଗହମ ଶୁଖା ହେଇଛି। ଦେଖୁନ୍, ଛାତ ଉପରେ ଗହମ ଶୁଖେଇଥିଲେ, ଲେକିନ୍ ଛାତରେ ଶୁଖାଲେ ନା ପାରା ମାନେ ବହୁତ ଅଛନ୍, ମାନେ 10 ଥର ଉପରକେ ଯାଉଥିବାକେ ପଡ଼୍ସି କି ନାଇଁ ପାରା ମାନକେ ଖେଦାବା ଲାଗି। ତ ଏନା ସିଢ଼ି ଏବେ ନି ବନାବାର୍ ତା। ଆମର୍ ଘର ଦେଖେଇ ଦଉଛେ, ଏନୁ ବି ଦିଶୁଛି। ସେ ଯେନ୍ ବ୍ଲୁ କଲର୍ ଦେଖାଯାଉଛି ନା, ସେଟା ହଉଛି ଆମର୍ ରୁମ୍, ଯେନେ ଆମେ ରହିସୁଁ ସେଇନେ। ଆଉ ଏଇଟା ସବୁ ଧାନର ପାଳ ସବୁ ଗଦା ହେଇଛି। ଆଉ ସେ ଘରେ ଆମେ ରହିସୁଁ। ଆଉ ସେ ଉପରେ ଯଦି ଶୁଖାବ ନା, ତ ପାରା ମାନେ 10 ଥର ଆସୁଥିବେ, କେତେ ଥର ଖେଦି ଯାଉଥିବ। ସିଢ଼ି ଏବେ ନାଇଁ ବନା ହେବାର୍ ତା କି ନାଇଁ, ତ ସିଢ଼ି ଥିଲେ 10 ଥର ଖେଦି ବି ଯାଇ ହୁଅନ୍ତା, ଲେକିନ୍ ସିଢ଼ି ନାଇଁ ବନା ହେବାର୍ ତା, ତ ସେଥିଲାଗି ଇନା ଶୁଖା ହେଇଛି। ଆଉ ଏଇଟା ଏଇନା ଦେଖୁଛନ୍ ନା, ଖାଲି ବସିକିନା ଶୁଖା ହେଇଛି ବୋଲିକିନା। ଆଉ ଏଇଟା କାଠ ମାନେ ବି ଦେଖୁନ୍ ଗଦା ହେଇଛି। ବେଶୀ ମାନେ ଯେତେବେଳେ ଲୋକବାକ ବେଶୀ ହେବେ, ତ ସେତେବେଳେ ଚୁଲିନେ ରୋଷେଇ କରବାର୍ ଲାଗି ଏଇଟା କାଠ ଗଦା ହେଇଛି। ଆହୁରି ବି ଫୁଲ ଗଛ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖୁନ୍ କେତେ ସୁନ୍ଦର ନାରୀ ମଖମଲ। ଏଇଟା ଆମର ଆଡ଼େ ଏଇ ଫୁଲକେ ନା ନାରୀ ମଖମଲ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ କେଜାନି, ବାକି ଆମର ଆଡ଼େ ନାରୀ ମଖମଲ କହେସନ୍। କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ସାରା ଫୁଟିଛି। ଯେତେ ଫୁଲ ତୋଳିଲେ ବି ନାଇଁ ସରବା। ଦେଖୁନ୍ କେତେ କେତେ ଫୁଟିଛି, ଆହୁରି ବି ସେପଟେ ଫୁଟିଛି। ହେଲେ ଦେଖୁନ୍ କେତେ ଫୁଟିଛେ। ଆଉ ଡେଲି ପୂଜା କରାହଉଛି, ଫିର୍ ବି ନାଇଁ ସରୁଛି ଯେତେ ଫୁଟିছে ଯେ। ଆହୁରି ବି ମାନେ ବି ଚାରା ପକା ହେଇଛି। ଆଉ ଏଇଟା ଗେଣ୍ଡୁ ଦେଖୁନ୍ କେତେ ଫୁଟିছে। ଆଉ ନାରୀ ମଖମଲ ଇନେ ବି ଫୁଟିଛେ, ସେନେ ବି ଫୁଟିଛେ। ଆଉ ମୋତେ ଗେଣ୍ଡୁ ଫୁଲରୁ ମାନେ ଯେତେ ଭେରାଇଟିର ଗେଣ୍ଡୁ ଫୁଲ ଅଛି ନା, ସବୁଠୁ ମୋତେ ଇ ଗେଣ୍ଡୁ ଫୁଲ ବହୁତ ଭଲ ଲାଗ୍ସି। ଦେଖୁନ୍, ଇ ଗେଣ୍ଡୁ ଫୁଲ ବହୁତ ଭଲ ଲାଗ୍ସି। ଆଉ ଗେଣ୍ଡୁ ଫୁଲଟା ନା ଟିକେ ଡେରିରେ ଫୁଟ୍ସି, ମାନେ ସେଟା ଟିକେ ଜଲ୍ଦି ଫୁଟ୍ସି ବାକି ସବୁ ଗେଣ୍ଡୁ ଫୁଲ, ଆଉ ଏଇଟା ଟିକେ ଡେରିନେ ଫୁଟ୍ସି। ତ ମୁଇଁ ଦେଖେଇଥିଲି ମୋର୍ ମା ଘର ଛାତ ଉପରେ ଯେନ୍ ଗଛ ମାନେ ଥିଲା ସେଟା ଆପଣମାନକେ, ଲେକିନ୍ ମୋର୍ ଶାଶୁ ଘରର ଗାର୍ଡେନ୍ ଆପଣମାନକେ ମୁଇଁ କେବେ ବି ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖଉଛେ।
ଆଉ ବି ବହୁତ ସାରା ଅଛି ଗଛ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍, ଚୁଲି ଏଇଟା କରାହେଇଛି, ମାନେ ଏଇଟା କେନ୍ କେନ୍ ଗେଷ୍ଟ ମାନେ ଆସିଲେ ନା, ବହୁତ ଲୋକ ଆସିଲେ ସେଟା ଚୁଲିରେ ରୋଷେଇ କରାହେବା, ମାନେ ଖାଲି ଭାତ କହ ତ ବୋଲିକିନା ଏଇଟା ଚୁଲି କରାହେଇଛି। ଆଉ କାଠ ବି ରଖାହେଇଛି। ଏବେ ଏଇ ଗାଁରେ ଅଛି ନା ସେ ମକର ଯାତ୍ରା, ତ ସେଥିର୍ଲାଗି କାଠ ମାନେ ରଖାହେଇଛି, ଗେଷ୍ଟ ଆସିଲେ ରୋଷେଇ କରାହେବା ବୋଲିକିନା। ତାପରେ ଏବେ ଦେଖୁନ୍, ଏଇଟା ଲେମ୍ବୁ ଗଛ। ତ ଏଇଟା ଦେଖୁନ୍ ଲେମ୍ବୁ ଗଛ, ମାନେ ଦୁଇଟା ଗଛ ଅଛି, ଏଇଟା ଗୋଟେ ଗଛ ଆଉ ସେଇଟା ଗୋଟେ ଗଛ, ଦୁଇଟା ଲେମ୍ବୁ ଗଛ ଅଛି। ଆଉ ଏନେ ଗୋଟେ ଥିଲା ନା, ସେ ଡାଳିମ୍ବ ଗଛ ଗୋଟେ ଏନେ ଥିଲା, ଯେନ୍ଟାକି ମାନେ ଡାଳିମ୍ବ ହଉଥିଲା ବଡ଼ ବଡ଼ ସାଇଜ୍, ବାକି ତାକେ ଯଦି ମାନେ କାଟିଦେବ ତ ସେତ୍କି ବେଳକେ ସେ ଭିତରେ ପୋକ ଥିଲା, ତ ସେଥିଲାଗି ଡାଳିମ୍ବ ଗଛକେ ବି କାଟିଦେଲେ। ଆଉ ସୀତାଫଳ ଗଛ ଗୋଟେ ବି ଅଛି ସେଇନେ ଉପରେ ଦେଖୁନ୍, ସେଇଠି ଦେଖାଯାଉଥିବା କେମିତି କେଜାନି, ହେଇ ଉପରେ ସୀତାଫଳ ଗଛ ଗୋଟେ ଅଛି, ବହୁତ ସାରା ସୀତାଫଳ ବି ହେସି। ଆଉ ଇନେ ମୋର୍ ମା। ତ ଏଇଟା ଦେଖୁନ୍, ବାଇଗଣ ଗଛ ବି ଲଗେଇଛନ୍। ସେ ନା ଗଛ ପତର ଲଗେଇବା ଲାଗି ବହୁତ ସୌକିନ, ଯେନ୍ତା ଆମକେ ବି ଭଲ ଲାଗ୍ସି, ଆଉ ମୋର୍ ବାପା ବି ବହୁତ ଖୁସି ହେସନ୍ ଗଛ ମାନେ ଲଗାବା ଲାଗି। ଆଉ ଏଇଟା ବି ଦେଖୁନ୍, ଛୋଟ ଛୋଟ ଚାରା ହେଇଛି, ଗୋଲାପ ମାନେ ମୁଇଁ ଲଗେଇଛେ ଏଇଟା ଆମର୍ ହେନୁ ଆନିକିନା। ତାପରେ ବହୁତ ଯେନ୍କେ ବି ଯାଏସି ନା ମୁଇଁ, ତାଙ୍କ ଘରେ ଯଦି ଅଲଗା କିଛି କଲର୍ର ଗୋଲାପ ଥିବା ତ ମୁଇଁ ସାଙ୍ଗେ ସାଙ୍ଗେ ଚାରା ଆଣିକିନା ପକେଇ ପକାସି। ଆଉ ସେ ବାହାରେ ଯେନ୍ ଲଗା ହେଇଛେ ଫୁଲ୍ ମାନେ, ତ ସେଟା ମୁଇଁ ଆମର୍ ଗାଁରୁ ମାନେ ଭବାନୀପାଟଣାରୁ ଆଣିଥିଲି ଚାରା ମାନେ, ଆଉ ସେଟା ଲଗେଇଛେ। ଆଉ ପାନପତ୍ର ବି ଲଗେଇଛେ। ଏଇଟା ଦେଖୁନ୍ ପାନପତ୍ର, ତଳେ ବି ଲଗେଇଥିଲି ପାନପତ୍ର, ହେଲେ କିଜାନେ କେନ୍ତା ହେଲା ଯେ ମାନେ ନାଇଁ ବଞ୍ଚି, ମରିଗଲା। ସେ ପାଖେ ଲଗେଇଥିଲି, ମରିଗଲା। ଆଉ ଇ ପାଖେ ନା ଏତେ ସେମି, ଏତେ ସେମି ଗଛ ଥିଲା ନାଇଁ କହନା, ପୁରା ମାନେ ସାମ୍ବାଳୁଆ ମାନେ ସେ ହେଇଗଲା ଛୋଟ ଛୋଟଟା, ତ ସେଥିର୍ ଲାଗି କାଟିଦେଲେ। ତ ଯିମା, କାଠ ତ ଭର୍ତ୍ତି କିନା ଗଦା ହେଇଛି। ଏଇଟା ଦେଖ, କାଠ ଭର୍ତ୍ତି ହେଇଛି। ଆଉ ଏଇଟା ମୁଇଁ ଗହମକେ ଜଗିଛେଁ, ମାନେ ମୋର୍ ମା ଯାଇଛନ୍, ବାବା ଆସିଲେ ଭାତ ଦି, ତ ମା ଯାଇଛନ୍, ସେଥିଲାଗି ଏଇଟା ମୁଇଁ ଠିଆ ହେଇଛେଁ। ଯେହେତୁ ତଳେ ଶୁଖା ହେଇଛି, ମାନେ ପଟି ପକେଇ କରି କହ ତ ଶୁଖା ହେଇଛି ଯେ ଜଗବା ଲାଗି ପଡୁଛି ଟିକେ। ଆଉ ଛାତ ଉପରେ ଶୁଖେଇଲେ ଭଲ୍, ଆରାମସେ ଶୁଖି ଯାଏସି, ଲେକିନ୍ କିଏ ଚଢ଼ବା ବୁଆ ହେତ୍କି ଥର ଉପରକେ। ତୁଳସୀ ଗଛ ଦେଖୁନ୍, କେତେ କେତେ ତୁଳସୀ ଗଛ। ଆଉ ଆମର ଇନେ ତୁଳସୀ ଚଉରା ଗୋଟେ ଉପରଟା ବି ଅଛି, ସେ ନାନୀ ଘର ସାଇଡ଼୍ରେ ଅଛି, ମାନେ ଟିକେ ବ୍ୟାକ୍ ସାଇଡ଼୍ରେ। ଏଇନେ ସବୁ ଘର ପୁରା ଛଡ଼ା ଛଡ଼ା ଅଛି, ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ନହେଲେ ନାଇଁ। ଆଉ ଇନେ ଗୋଟେ ଛୋଟିଆ ଚଉରା ଅଛି, ଯେନ୍ଟାକି ମୁଇଁ ପୂଜା କରସି, ବୋଲେ କେତେ ସିଆଡ଼େ ଯାଉଥିବେ ବୋଲିକିନା। ଆଉ କାଣା ଦେଖାମି ଆପଣମାନକେ, ସେତ୍କି ତ ବାସ୍। ଏଟା ଦେଖୁନ୍, କେନ୍ତା ଫୁଟିଛେ ଦେଖୁନ୍। ତ ବାସ୍ ଏତ୍କି ହିଁ। ଆଉ ଲଗା ହେଇଛେ ଭାଜି ମାନେ, ଯେନ୍ଟାକି ନେଇ ଉଠବାର୍ଟା ହେବା କହ ତ। ଆଉ ଏଇଟା ଦେଖୁନ୍, ଇ ଚୁଲି ନେ ନା ଗେଷ୍ଟ ଆସିଲେ ରୋଷେଇ ହେବା ବୋଲିକିନା, ଖରା ନେ କେନ୍ତା ରୋଷେଇ କରବେ ବୋଲିକିନା ବାବା ଏନ୍ତା କରିଦେଇଛନ୍ ଦେଖୁନ୍। ଆଉ ମୁଇଁ ଏନ୍ତା ମାନେ ସବୁବେଳେ ଘରେ ଘରେ କରସି, ମୋର୍ ମା ଘରକେ ଯେତେବେଳେ ଯାଏସି ତ ଛାତ ଉପରେ ଆପଣମାନଙ୍କୁ ଆମର୍ ଗାର୍ଡେନଟା ଦେଖାସି, ଲେକିନ୍ ଇନେ କେବେ ବି ନାଇଁ କରୁଥି, ବାକି ଏବେ କରୁଛେ ନା। ଆଉ ସବୁ ଲୋକ କହୁଛନ୍, ଖୁସି ବି ଲାଗୁଛେ, ସେଥିଲାଗି କରୁଛେ। ଆଉ ଏଇଟା ଗାର୍ଡେନ କେବେ ବି ନାଇଁ ଦେଖାଇଥି କହ ତ, ଏବେ ଦେଖାଉଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆମ ଗାର୍ଡେନ। ଆଉ ସବୁଦିନ ତୋଳିକିନା ବି ଯଦି ଏତ୍କି ଏତ୍କି ଫୁଲ୍ ଥିବା ତ ବହୁତ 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 ଭଲ୍ ଲାଗ୍ସି। ନାନୀ, କାଁ କରୁଛ? ଆସ ତ।
କାଁ କରୁଛୁ? ଫୁଲକେ କରୁଛୁ? ସୁଟିଂ କରୁଛୁ ତୁ ଏଇଟା?
ଏତ୍କି ଫୁଲ୍ ଫୁଟିଛେ ବୋଲିକରି ରାନ୍ଧିଲେ କରୁଛୁ। ଇଟା ଦେଖ ମୋର୍ ନାନୀ। ହାଇ, ହାଇ, ହାଇ ବୋଲ। ହାଇ ଗାଇସ୍ ବୋଲ। ତ ଚାଲନ୍ ଯିମା ଘରକେ, ମୁଇଁ ଖାଇ, ମାନେ ନାଇଁ ଖାଇବାରଟା କହ ତ, ବାବା କହୁଛନ୍ ତ ଖାଇ ଖୁଆ ସାରିଥିଲେ ବୋଧେ, ମୁଇଁ ବି ଯାଇସି ଖାଇବି। ଆଉ ଏଇଟା ଆମର ଗାର୍ଡେନ, ମାନେ ଏଇଟା ଗାର୍ଡେନ ତ କହେମା ନା, ତ ଆସବା ରାସ୍ତା। ଇନେ ଆମେ ବାସନ ଫାସନ ମାଜସୁଁ ଆଉ ଗାଧସନ୍ ବି ମା ମାନେ। କେବେ ଗୋଟେ ଫିର୍ ସେ ଦେଖାମି, ଯେନ୍ ଦିନ ପୁରା ଘର ଆପଣମାନକେ ଦେଖାମି, ତ ସେତ୍କି ବେଲେ ଦେଖାମି, ହେଲା। ଆଜି ନାଇଁ ଦେଖେଇ ପାରେନି।
ତ ଏବେ ଆସିଗଲି ମୁଇଁ ଘରକେ ଖେଇ ଖୁଆ କିନା ବୋଲ ତ, ଖେଇ ଖୁଆ କିନା ଆସିଗଲି। ଆଉ ଆମର ସାହୁ ବାବୁ ଏବେ ଶୋଇଛନ୍। ତ ସେଟା ଯେନ୍ ଭିଡ଼ିଓ ମୁଇଁ ଆପଣମାନେ ଦେଖିବେ, ତ ଯେନ୍ ଭିଡ଼ିଓ ମୁଇଁ ଆଗରୁ ସୁଟ୍ କରିଛେଁ, ସେନେ ମୋର୍ ମା ମାନେ ରହେସନ୍, ମାନେ ମୋର୍ ଶାଶୁ ମା। ତ ସେ ଘର ବି ଆପଣମାନକେ କେବେ ଦେଖାବି। ଆଉ ସେନେ ରୋଷେଇ କରସୁଁ, ସେନେ ସବୁ କାମ ହେସି। ବାକି ମୋର୍ ରୁମ୍ରେ କିଛି ବି କାମ ନାଇଁ, ଖାଲି ରହିବାରଟା ଖାଲି, ଆଉ କିଛି ନାଇଁ। ଏବେ ବସିଛେଁ ଆଉ ଭିଡ଼ିଓରେ ଯେନ୍ଟା ସବୁ ଦେଖେଇଛେ, ସେଟା ହଉଛି ଆମ ପ୍ୟାରା ଗାର୍ଡେନ୍। ତାପରେ ଏବେ ଏଇଟା ଦେଖୁନ୍, ମାନେ ମୁଇଁ ବସିଛେ ଆଉ ଆମର ସବୁ ବାବୁ ଶୋଇଛନ୍। ଆରୁ ତ ଆମର୍ ଏ ରୁମ୍ରେ ଏଇଟା ମୁଇଁ ଅଛେ, ତ ଆମର୍ ରୁମ୍କେ ବି ଆପଣମାନଙ୍କର ସାଙ୍ଗେ ଗୋଟେ ଦିନ ସେୟାର କର୍ମି, ମୋର୍ ହୋମ୍ ଟୁର୍ ଟିକେ କରାମି ଭାବିଛେ। ତ ଦୁଇ ତିନି ଥର ଭିଡ଼ିଓରେ କହିଲି ନା, ଲେକିନ୍ କରେଇ ନି ପାରୁଛେଁ। ଏବେ ଆସିଛେ ମାନେ ଆମର୍ ବାହାରୁ, ତ ଘର ଟିକେ ଟିକେ ଚକାଚକ କରସି, ତାପରେ ହୋମ୍ ଟୁର୍ କରାମି। ବେଶୀ ବି ଚକାଚକ ନାଇଁ କରେ, ବାକି ଟିକେ ଚକାଚକ କରସି, ମାନେ ଟିକେ କ୍ଲିନ୍ କ୍ଲିନ୍ କରିଦେସି। କ୍ଲିନ୍ ତ ଅଛି, ଫିର୍ ବି ଟିକେ କରିଦେସି, ଆଉ ତାପରେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏବେ ଆସିକିନା ଏବେ 1:40 ହେଇଛେ, ତାପରେ 5-10 ମିନିଟ୍ ବସି, ତାପରେ ମୋର ବ୍ଲାଉଜ୍ ଗୋଟେ କାଟମି। ଆଉ ମାନେ ମାପଟା ଆଣିଛେ, ତ ମାପଟା କାଟମି ଗୋଟେ, ମୋରଟା ଗୋଟେ କାଟମି ଆଉ ସିଲାମା ଟିକେ। ଆଉ ସିଲେଇ ବି ମୋତେ ଆସ୍ସି, ମୁଇଁ ସେଟା ମୋର୍ ବ୍ଲଗ୍ ନେ କେବେ ବି ନେଇ କହି ଯେ ମତେ ସିଲେଇ ବି ଆସ୍ସି ବୋଲିକରି। ତ ସିଲେଇମା ଟିକେ ହାଇକିନା। ଦେଖୁନ୍ ମୋର୍ ସିଲେଇ ମେସିନ୍, ମୁଇଁ ଦେଖଉଛି। ଦେଖୁନ୍ ମୋର୍ ସିଲେଇ ମେସିନ୍ ମୁଇଁ ଏନେ ରଖିଛେଁ, ମାନେ ଏନେ ଝରକା ଅଛି କି ନି, ତ ସେଥିଲାଗି ଝରକା ପାଖେ ରଖିଛେଁ। ଆଉ ଏନେ ସିଲେଇବାକେ ସୁବିଧା ବି ହେସି, ଭଲ୍ ଲାଗ୍ସି ସିଲାଲେ, ପୁରା ଉଜାଲା ହିଁ ଉଜାଲା। ଆଉ ଏଇଟା ମୋର୍ ବେଡ଼ରୁମ୍ ଅଛି, ଆଉ ସେଟା ଆଉ ଗୋଟେ ଦିନ ଦେଖାମା, ମାନେ ହୋମ୍ ଟୁର୍ କରାମି ବୋଲ ତ ଭଲସେ ଟିକେ କରାମା ଆରୁ। ତ ଠିକ୍ ଅଛେ, ଦେଖାମା ଟିକେ ପରେ। ତ ଫ୍ରେଣ୍ଡସ୍, ଏବେ କର୍ମା ଭିଡ଼ିଓକେ ଏଣ୍ଡ। ତ ଭିଡ଼ିଓକେ ଏଣ୍ଡ କରବା ଲାଗି ଆପଣଙ୍କୁ ଯେନ୍ଟା ମୁଇଁ ସବୁବେଳେ କହେସି, ମୋର୍ ଭିଡ଼ିଓ ଦେଖିଲା ପରେ ମୋର୍ ଭିଡ଼ିଓସ୍ରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଲାଇକ୍ କରିଦେବେ। ମୋର୍ ଭିଡ଼ିଓ ଦେଖିକିନା ଲାଇକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ମୋର୍ ଭିଡ଼ିଓ ଦେଖିଲା ପରେ ଲାଇକ୍ ଗୋଟେ ଗୋଟେ ନିହାତି କରିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ପଇସା ନାଇଁ ଲାଗେ, ସେଟା ପୁରା ଫ୍ରି। ଆଉ car car subscribe button red colour ଥିସି, କାରଟା ବ୍ଲାକ୍ ଥିସି, କାରଟା ହ୍ୱାଇଟ୍ ଥିସି, ଆପଣମାନଙ୍କର ଯେନ୍ କଲର୍ ଥିବ ସେ ବଟନ୍କେ ପ୍ରେସ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଫଟସେ ଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ସେ ମୋର ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଆଉ ତାପରେ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ମୋର ଭିଡ଼ିଓସ୍କେ ଟିକେ ଟିକେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର ବି କରିଦେବେ, ଆଉ ଗୋଟେ ଗୋଟେ ଛୋଟିଆ ଛୋଟିଆ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କାଣା କହେମି, ଆଉ ଠିକ୍ ଅଛି, ବାଏ, ଟାଟା। ଆଜି ବ୍ଲଗ୍ ଏଣ୍ଡ କରସି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ।